ଦ୍ୱିତୀୟ ଦିନରେ ଗଠବନ୍ଧନର ହେଲା ନାମକରଣ। ସର୍ବସହମତି କ୍ରମେ ଗଠବନ୍ଧନର ନାଁ ରହିଲା Indian National Democratic Inclusive Alliance। ଇଣ୍ଡିଆ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ଏପଟେ ବିରୋଧୀ ଏକତାକୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଚାଲିଛି କଟ୍ଟର ଭ୍ରଷ୍ଟାଚାରୀଙ୍କ ସମ୍ମିଳନୀ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ନୀଳଗିରି ରୋଡ ଷ୍ଟେସନ ଅତିକ୍ରମ ପରେ ବଦଳିଲା ଟ୍ରାକ୍। ଟ୍ରାକ୍ ଏଣ୍ଡ ପଏଣ୍ଟରେ ଥିଲା ତ୍ରୁଟି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବର୍ତ୍ତିଗଲା ଦୁର୍ଘଟଣା। ବ୍ରେକ୍ ଲଗାଇ ଟ୍ରେନ୍କୁ ପଛକୁ ଫେରାଇଲେ ଲୋକୋ ପାଇଲଟ। 21ରେ ମୋଦି ସରନେମ୍ ମାମଲାର ଶୁଣାଣି। ରାହୁଲ ଗାନ୍ଧୀଙ୍କ ପିଟିସନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ସୁରତ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ କରିଥିଲେ ମନା। ମନ୍ତବ୍ୟ ପାଇଁ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁରତ କୋର୍ଟ। ସାହାରା ନିବେଶକାରୀ ପାଇବେ ଜମା ଟଙ୍କା। ଫେରସ୍ତ ପାଇଁ ସାହାରା ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୋର୍ଟାଲ ଜରିଆରେ ଟଙ୍କା ପାଇବା ପାଇଁ ଆବେଦନ କରିପାରିବେ ନିବେଶକ। ଜମାକାରୀ କିଭଳି ପାଇବେ ଟଙ୍କା, ୱେବସାଇଟ୍ରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ସାହାରାରେ ଫସି ରହିଛି 10 କୋଟି ନିବେଶକଙ୍କ ଟଙ୍କା। ଯାଜପୁରର ରସୁଲପୁର ବ୍ଲକ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଭୁଶୁଡ଼ିଲା ବ୍ରିଜ। ଦବିଲା 10 ଫୁଟ ତଳକୁ। ଅଳ୍ପକେ ବର୍ତ୍ତିଲେ ଏକାଧିକ ବସ୍ ଓ ଟ୍ରକ୍। କୌଣସି ଗାଡ଼ି ଆସି ନଥିବାରୁ ଟଳିଲା ଅଘଟଣ। କଟକ ଭୁବନେଶ୍ୱରକୁ ଯାତାୟାତ ବନ୍ଦ। ଏନଏଚଏଆଇ ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ନିର୍ମାଣରେ ତ୍ରୁଟି ପାଇଁ ଘଟିଲା ଘଟଣା। ଅଧିକ ତଦନ୍ତ କରିବ ବିଶେଷଜ୍ଞ ଟିମ୍। ପାରାଦୀପରେ ମାଛ ମଡ଼କ। ବଟ ନଦୀରେ ମରି ଭାସୁଛନ୍ତି କୁଢ଼ କୁଢ଼ ମାଛ। ଜଣାପଡ଼ିନି ମାଛ ମୃତ୍ୟୁର କାରଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଲେ, ଘଟଣାର ହେବ ତଦନ୍ତ। ବର୍ଷା ଓ ଭୂସ୍ଖଳନ ନେଇ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ସେପଟେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଅକସ୍ମାତ ଉପୁଜିପାରେ ବନ୍ୟା ପରିସ୍ଥିତି।